କେନ୍ଦ୍ରାପଡ଼ାରେ ଠିକାଦାରଙ୍କ ପରିବାର ଉପରକୁ ସଂଘବଦ୍ଧ ଆକ୍ରମଣ। ଠିକାଦାରଙ୍କ ପରିବାରର 3 ଜଣ ସଦସ୍ୟ ଗୁରୁତର ଆହତ ହୋଇ ଆଳି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ପାଲଟା ଅଭିଯୋଗ ହୋଇଛି। ମଧୁବନ ଗାଁର ଠିକାଦାର ସୁକାନ୍ତ ରାଉତ ଆଳି ଥାନାରେ ଦେଇଥିବା ଏତଲା ଅନୁସାରେ ତାଙ୍କ ଭାଇ ପ୍ରଶାନ୍ତ ରାଉତ ୟୁକୋ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଭୂଇଁପୁର ଛକରେ ତାଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ନିଆଳି ଗାଁର ସନ୍ତୋଷ ପଢ଼ିଆରୀ, ଅଜୟ ମଲ୍ଲିକଙ୍କ ସମେତ 6 ଜଣ ଯୁବକ ପ୍ରଶାନ୍ତଙ୍କ ନିକଟରେ ପହଞ୍ଚି ଗାଳି ଗୁଲଜ କରିଥିଲେ। ତେବେ 5 ଲକ୍ଷ ଟଙ୍କା ଚାନ୍ଦା ଦେବା ପାଇଁ ଦାବି କରିଥିଲେ। ପ୍ରଶାନ୍ତ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ଅନ୍ୟ 4 ଜଣ ପ୍ରଶାନ୍ତଙ୍କ ଠାରୁ 7 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ପ୍ରତିରୋଧ କରିବାରୁ ପ୍ରଶାନ୍ତଙ୍କ ମୁଣ୍ଡକୁ ସନ୍ତୋଷ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
2 ଲକ୍ଷ ଟଙ୍କା କ୍ୟାସ୍ ଉଠେଇକି ଯାଉଛି ଲେବର ପେମେଣ୍ଟ କରିବାକୁ। ଆଜ୍ଞା, ଆମର ଆଳି କନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ କାମ ଚାଲିଛି। ସେ ଲାଗି ଆମେ ରଜ ଲାଗି ଲେବର ପେମେଣ୍ଟ କରିବୁ ବୋଲି ଭାଇକୁ କହିଲି। ଭାଇ ଏଠୁ 2 ଲକ୍ଷ ଟଙ୍କା ଆଳି ୟୁକୋ ବ୍ୟାଙ୍କରେ ଉଠେଇକି ନିଆଳ ପାଖରେ, ନିଆଳ ଯେଉଁ ଆମର ଭୂଇଁପୁର ଛକ ପାଖରେ ଭାଇ ଯାଇ ପହଞ୍ଚିଛି। ପହଞ୍ଚିଲା ପରେ ସେଠି ପାନ ଦୋକାନ ପାଖରେ ପାନ ଖାଇବାକୁ ସେଠି ଛିଡ଼ା ହେଇଛନ୍ତି। ମୁଁ ଅଛି ଆମର ଆଳି କୋର୍ଟ ପାଖରେ ମୋ ଘର, ସେ କୋର୍ଟ ପାଖରୁ ମୁଁ ସେଠି ଅଛି। ଯେ ନିଲୁ ନା କ'ଣ କ'ଣ ତା ନା, ଯେଉଁ ଆମର ସମିତି ସଭ୍ୟ ଅଛି, ନିଆଳରେ ସମିତି ସଭ୍ୟ ଅଛି, ସିଏ ଅଚାନକ ଭାଇକୁ କହିଲା, ତମେ କାହିଁକି ଚେୟାରମ୍ୟାନକୁ ଗାଳି ଦେଉଛ ବୋଲି। ଭାଇ ପାଟି ବନ୍ଦ କରିଦେଲା। ତା ଭାଇ ସାଙ୍ଗରେ ଯେଉଁ ପିଲା ଥିଲା, ମୋତେ ସେ ଫୋନ୍ କଲା। ଆମେ ଅଚାନକ ଆସିକି ପହଞ୍ଚିଲୁ ତାଙ୍କ ପାଖରେ। ତାଙ୍କ ଫୋନ୍ ପାଇକି ସାଙ୍ଗେ ସାଙ୍ଗେ 2 ମିନିଟ୍ର ରାସ୍ତା। ଆମେ ଆସିକି ପହଞ୍ଚିଲା ପରେ ମୋ ପୁଅ ଦୁଇ ଜଣକୁ, ଦୁଇ ଜଣ ଯେତେବେଳେ ଦେଖିଲେ ଆମ ସେ ଭାଇକୁ ମାଡ଼ ହେଉଛି, ସିଏ ଯାଇକି ଭାଇକି ବଞ୍ଚେଇବାକୁ ଯାଇକି ଗଲାବେଳକୁ ସେ ଦୁଇ ପୁଅଙ୍କୁ ବହୁତ ଜୋରରେ ମାରିଛନ୍ତି। ଖଣ୍ଡା ଭୁଜାଲି ଧରିକି ମାରିଛନ୍ତି। ଆମେ ବି 5 ଲକ୍ଷ ଟଙ୍କା ନେଇକି ଆସିଥିଲୁ ଗାଡ଼ିରେ, ତାକୁ ବି ନେଇଯାଇଛନ୍ତି।
ସେ ଥିଲେ ତିନି ଜଣ। ତିନି ଜଣ ପରେ ତାଙ୍କର ଫୋନ କରିକି ସେ ବହୁତ ଲୋକ, ତା ଦେହରେ ନିହାତି 10ରୁ 12 ଜଣ ପଳେଇ ଆସିଲେ। ଚାରି ଚକିଆରେ ନେଇକି ଆସିଲେ। ଗୋଟେ ଫର୍ଚୁନର ଗାଡ଼ି ଥିଲା, ନମ୍ବରଟା ମୋର ମନେ ନାହିଁ, କିନ୍ତୁ ଫର୍ଚୁନର ଗାଡ଼ିଟା ପଳେଇ ଆସିଲେ। ଆସିକି ମରାତ୍ମକ ଆକ୍ରମଣ ମୋତେ କଲେ। ମୋ ସାଙ୍ଗଟି ଯେତେବେଳେ ତାକୁ ମୋତେ ଆକ୍ରମଣ, ମୋ ସାଙ୍ଗ ବାହାରିଲା, କ'ଣ ପାଇଁ ମାରୁଛ? ତାକୁ ବି ବାହାରିଲେ।